ବରଗଡ଼ ଡିଷ୍ଟ୍ରିକ୍ଟ କରସନ୍, ହେଥିର୍ଲାଗି କଲେ ଦେଖିଲେ ଆମର। ମୋ ନାଁଟା ପଦ୍ମଲୋଚନ ବସାଗର, ଟ୍ରାଫିକ୍ ସଂଯୋଗ ଭାବରେ ପରିଚିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଦେଖା କଲୁ, ଯେନ୍ଟାକି ବର୍ତ୍ତମାନ ରାଜ୍ୟରେ ଯେଉଁ ହୋମଗାର୍ଡ଼ ପଦବୀ ବାହାରିছে, ଯେଉଁ ଟ୍ରାଫିକ୍ ସ୍ୱେଚ୍ଛାସେବୀମାନେ କିପରି ପାଇପାରିବେ ତାହାକୁ ଅଗ୍ରାଧିକାର ଦିଆଯିବା। ଯେନ୍ମାନେ ବରଷ ବରଷ ମାସ ମାସ ଧରିକରି ଦୀର୍ଘ 10 ବର୍ଷ ହେଲା କାମ କରୁଛନ୍ ପୋଲିସ ସାଙ୍ଗେ ମିଶିକରି, ଯେନ୍ଟାକି ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ନୁ ପ୍ରତ୍ୟେକ ଡିଆଇଜି ମାନେ ଅଧିକାରୀ, ଏସ୍ପି ମାନେ ବି ତାହାକେ ସ୍ୱୀକୃତି ଦେଇଛନ୍ କି ସେମାନେ ଅଧିକାର ପାଇବାର୍ ଲାଗି ହକ୍ ଦେଇଛନ୍। ସେ ହକ୍କେ ନେଇକି ଆଜି ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନେ ଆମ ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ଆସିଛନ୍, ଯେନ୍ଟାକି ତାଙ୍କର ଅଧିକାର ପିଲୁ ଏବଂ ସେମାନେ ହୋମଗାର୍ଡ଼ ମିଳିଲେ ଗରିବ ଛୁଆମାନେ ପାଠ ସାଠ ପଢ଼ି ପାରିଛନ୍, ପୁରା କମ୍ପ୍ୟୁଟର ବି ଜାଣିଛନ୍, ଉଚ୍ଚ ଶିକ୍ଷା ଲାଭ ବି କରିଛନ୍। ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ଆମେ ଆଶା ରଖି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ଶୁଣିଛନ୍। ଆଉ ମୁଇଁ ଆଶା ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାମି, ଆମର ଅଭିଯୋଗକେ ଯଥାଶୀଘ୍ର ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାମି। Thank you.
କାରଣରୁ ବାହାର କଲେ, ପ୍ରିନ୍ସିପାଲ ବାହାର କଲେ। ମୁଇଁ ପ୍ରଶାସନକୁ ଜଣାଇଲି, ଓଡ଼ିଶା ସରକାରକୁ ବାରମ୍ବାର ଅଭିଯୋଗ କରିଛି, ପୂର୍ବ ସରକାରରେ ବି କଲି, ଏଇ ସରକାରରେ ବି କଲି, କିନ୍ତୁ ନ୍ୟାୟ ପାଇଲି ନାହିଁ ସାର୍, ବରଂ ନିର୍ଯାତନା ପାଇଲି। କୋର୍ଟକୁ ଗଲି, କୋର୍ଟରେ 20 ବର୍ଷ ତାରିଖ ପେ ତାରିଖ, ସେନେ ବି ନିର୍ଯାତନା ମିଳିଲା। ପରିଶେଷରେ ଯେଉଁଟା ବିଳମ୍ବିତ ନ୍ୟାୟ, ନ୍ୟାୟ ନୁହେଁ ସାର୍। 20 ବର୍ଷ ପରେ ଯଦି ବି ମୋତେ ଆଜି କୋର୍ଟ ଅର୍ଡ଼ର ଦେଲା, ସେଟା ନ୍ୟାୟ ବୋଲିକରି ଧରାଯିବ ନାହିଁ। ମୋର ତ ସମୟ ଚାଲିଗଲା, ତାରପରେ ବି ଚାକିରି ପାଇଁ ସଂଘର୍ଷ କରୁଛି। ଏଇ ଯେଉଁ ବାଂଲାଦେଶୀ ପିଲା ଯଦି ଚାକିରି ପାଇବେ, ସେ ଫୋନ କାହିଁ ଗଲା? ଏଇ ସରକାର ବାଧ୍ୟ କରୁଛି ମୋତେ ଆତ୍ମାହୁତି ଦିଅ ବୋଲିକରି। ମୁଁ ଚାହୁଁନାହିଁ ଆତ୍ମାହୁତି, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି ସାର୍। ମୋର କୋର୍ଟ ଅର୍ଡ଼ର ହେଇଛି, ମୁଁ ଯେହେତୁ କାମ କରିଛି, ଗଭର୍ଣ୍ଣମେଣ୍ଟର ଇଏ ହିସାବ ନିୟମ ହିସାବରେ ମୋତେ ଚାକିରି ଦିଆଯାଉ ବୋଲିକରି। କିନ୍ତୁ ମୁଁ 8 ବର୍ଷ କାମ କରିଥିଲି, 99 ମସିହାରୁ କାମ କରିଥିଲି, 1/8/99ରୁ 31/5/2007 ପର୍ଯ୍ୟନ୍ତ କାମ କରିଥିଲି। VIMSAR medical college, VSS medical college. କିନ୍ତୁ 6 ଥର ଆସିଲିନି। ମୁଖ୍ୟମନ୍ତ୍ରୀ କହିଲେ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଦେଇଦେଉଛୁ, ଏଇଟା ସ୍ୱାସ୍ଥ୍ୟ ବିଭାଗ କରିବେ ବୋଲିକରି କହିଲେ। ଭରସା ନାଇଁନ ସାର୍, ଆଇନ ଉପରେ ମୋର ବିଲକୁଲ ଭରସା ନାହିଁ। 20 ବର୍ଷ ଆଇନକେ ମୁଁ ବିଶ୍ୱାସ ରଖିକରି ଚାଲିଥିଲି। କୌଣସି ମୁଇଁ ଅପ୍ରୀତିକର ଘଟଣା ନେଇକରି ମୁଁ ଚାହିଁଥିଲେ ଯଦି ବହୁତ କିଛି ତାହେଲେ ହିଂସାରେ କରିପାରିଥାନ୍ତି, ସବୁ ଦୁର୍ନୀତି ହେଲା। କିନ୍ତୁ ମୁଁ ଆଇନକୁ ସମ୍ମାନ ଦେଇକରି ମୁଁ ଆଇନ ବାଟରେ ଆଇନକୁ ଧରିକରି ଚାଲିଛି। କିନ୍ତୁ ଆଜି ଦେଖିଲି ଭାରତର ସମ୍ବିଧାନଟା ହେ ତାଙ୍କର ଲକର ଭିତରେ ରହିଯାଇଛି ସାର୍, କିଛି କାମ ଦଉନି।